ଆରସିବିର ପରାଜୟକୁ ନେଇ ପ୍ରଶଂସକମାନେ କ୍ରୋଧିତ ହେଲେ। ଏହି ଖେଳାଳିଙ୍କ ଅବସର ପାଇଁ ଦାବି କଲେ ପ୍ରଶଂସକମାନେ। ଗୁରୁବାର ଆଇପିଏଲ୍ 2023 ସିଜନରେ ଖେଳାଯାଇଥିବା ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୋଲକାତା ନାଇଟ୍ ରାଇଡର୍ସଙ୍କ ହାତରେ 81 ରନରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ପରାସ୍ତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏହି ଲଜ୍ଜାଜନକ ପରାଜୟ ପରେ ଆରସିବିର ପ୍ରଶଂସକମାନେ ସୋସିଆଲ ମିଡିଆରେ ରାଗିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ପ୍ରଶଂସକମାନେ ଜଣେ ଖେଳାଳିଙ୍କ ତୁରନ୍ତ ଅବସର ନେବାକୁ ଦାବି କରିଛନ୍ତି। ବର୍ତ୍ତମାନ ପ୍ରଶଂସକମାନେ 37 ବର୍ଷୀୟ ଦିନେଶ କାର୍ତ୍ତିକଙ୍କୁ ଆଇପିଏଲ୍ରୁ ବାହାର କରିବାକୁ ଚାହୁଁଛନ୍ତି। ବୁଧବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ଖରାପ ବ୍ୟାଟିଂ ଏବଂ ଅଳସୁଆ ୱିକେଟ୍ କିପିଂ ଦେଖିବାକୁ ମିଳିଛି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ଦିନେଶ କାର୍ତ୍ତିକ 8ଟି ବଲରେ ମାତ୍ର 9 ରନ୍ ସ୍କୋର କରିଥିଲେ ଏବଂ ଏହା ବ୍ୟତୀତ ସେ ତାଙ୍କ ଖରାପ ୱିକେଟ୍ କିପିଂ ଦ୍ୱାରା 4 ରନ୍ ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଆରସିବି ପ୍ରଶଂସକମାନେ ରାଗିଛନ୍ତି। ସୋସିଆଲ ମିଡିଆରେ ଦିନେଶ କାର୍ତ୍ତିକଙ୍କ ଅବସର ପାଇଁ ପ୍ରଶଂସକମାନେ ସର୍ବସାଧାରଣରେ ଦାବି କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ଗୁରୁବାର ଦିନ ଏଠାରେ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି।